କେନ୍ଦ୍ର ସରକାର ବିରୋଧରେ ଗର୍ଜନ, ଖଇରା ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି କର୍ମୀଙ୍କ ଆନ୍ଦୋଳନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସମ୍ମୁଖରେ ଆଜି କେନ୍ଦ୍ର ସରକାରଙ୍କ ବିରୋଧରେ 37ଟି ପଞ୍ଚାୟତର ବିଜେଡି କର୍ମକର୍ତ୍ତା ଓ କର୍ମୀମାନେ ଖଇରା ଦୁର୍ଗାପୂଜା ମଣ୍ଡପଠାରୁ ଏକ ଶୋଭାଯାତ୍ରା ରାଲି ବାହାରି ପ୍ରାୟ ହଜାର ହଜାର ଲୋକ ଆସି ବ୍ଲକ ଅଫିସ ସମ୍ମୁଖରେ ଏକ ପ୍ରତିବାଦ ସଭାରେ ଯୋଗ ଦେଇଥିଲେ। ଉକ୍ତ ସଭାରେ ପୂର୍ବତନ ପର୍ଯ୍ୟଟନ ମନ୍ତ୍ରୀ ତଥା ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, 4 ନମ୍ବର ଜୋନର ଜିଲ୍ଲା ପରିଷଦ ସଭ୍ୟା ରଶ୍ମିତା ମହାପାତ୍ର, ସମାଜସେବୀ ଶଶାଙ୍କ ମହାପାତ୍ର, ଖଇରା ସମବାୟ ସମିତିର ସଭାପତି ସୌମ୍ୟରଞ୍ଜନ ନାୟକ, ବିଭିନ୍ନ ଜୋନରୁ ଜିଲ୍ଲା ପରିଷଦ ସଭ୍ୟ ଓ ସଭ୍ୟା, ଦଳୀୟ କର୍ମୀ, ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟା, ପୂର୍ବତନ ବ୍ଲକର ଉପାଧ୍ୟକ୍ଷ ଶ୍ରୀ ଜୟନ୍ତ କୁମାର ରାଉତ, ବ୍ଲକ ଯୁବ ସଭାପତି, ଛାତ୍ର ଯୁବ ନେତା ଉପସ୍ଥିତ ଥିଲେ। କେନ୍ଦ୍ରର ଧାନ କିଣା ନୀତି ଓ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ବନ୍ଦ କରିବା ପ୍ରସଙ୍ଗକୁ ନେଇ ବିଜେଡି ପକ୍ଷରୁ ଆଜି ଖଇରା ବ୍ଲକର ସମସ୍ତ ପଞ୍ଚାୟତର ବିଜେଡି ଦଳୀୟ କର୍ମୀ ଖଇରା ବ୍ଲକ ସମ୍ମୁଖରେ ସାମିଲ ହୋଇ ଏକ ପ୍ରତିବାଦ ବିକ୍ଷୋଭ ପ୍ରଦର୍ଶନୀ ସଭା କରିଥିଲେ। ଓଡ଼ିଶାର ଚାଷୀ କୂଳଙ୍କ ସ୍ୱାର୍ଥ ରକ୍ଷା ପାଇଁ ଏହି ଲଢ଼େଇକୁ ବିଜୁ ଜନତା ଦଳ ତୃଣମୂଳ ସ୍ତରରୁ ଆରମ୍ଭ କରିଛି। କେନ୍ଦ୍ର ପକ୍ଷରୁ କରୋନା ସମୟରେ ଯେଉଁ ଗରିବ କଲ୍ୟାଣ ଯୋଜନାରେ ଚାଉଳ ଯୋଗାଇ ଦିଆଯାଉଥିଲା, ଧାନ କିଣା ପ୍ରକ୍ରିୟା ମଧ୍ୟ ସଠିକ୍ ଭାବରେ ଚାଲିନଥିବା ଖଇରା ସମିତି ସଭ୍ୟା ଶ୍ରୀମତୀ ନର୍ମଦା ଦେ କହିଥିଲେ। ବିଜେଡି ଆଜିଠାରୁ ରାଜ୍ୟବ୍ୟାପୀ 3 ଦିନିଆ ପ୍ରତିବାଦ ଆରମ୍ଭ କରିଥିବା ବେଳେ ଖଇରା ବ୍ଲକର ସମସ୍ତ ପଞ୍ଚାୟତ କାର୍ଯ୍ୟାଳୟରେ ଶହ ଶହ କର୍ମୀ ଏହି ଆନ୍ଦୋଳନରେ ଯୋଗଦେଇ ସାଫଲ୍ୟ କରିଥିବାରୁ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଥିସହ କେନ୍ଦ୍ର ଚାଉଳକୁ ନେଇ ହୀନ ରାଜନୀତି କରିବା ସହ ଗରିବଙ୍କ ପେଟକୁ ଲାତ ମାରୁଛି, ଏହାର ଜବାବ ଆଗାମୀ ଦିନରେ ଓଡ଼ିଶାବାସୀ ସଠିକ୍ ଜବାବ ଦେବେ ବୋଲି ବ୍ଲକ ଉପାଧ୍ୟକ୍ଷ ଜୟନ୍ତ କୁମାର ରାଉତ କହିଲେ। ଚଳିତ ବର୍ଷ କେନ୍ଦ୍ର ସରକାର ବଜେଟରେ ଧାନ ସଂଗ୍ରହ ବାବଦରେ 20,000 କୋଟି ଟଙ୍କା ହ୍ରାସ କରିଛନ୍ତି। ପୂର୍ବରୁ ଓଡ଼ିଶାରୁ 18 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠୁଥିବା ବେଳେ ଏବେ ମାତ୍ର 4 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇବାକୁ କେନ୍ଦ୍ର ଧାର୍ଯ୍ୟ କରିଛି। ତୁରନ୍ତ କେନ୍ଦ୍ରର ମୋଦି ସରକାର ଅନ୍ୟାୟ ନୀତି ପ୍ରତ୍ୟାହାର ନକଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ଖଇରା ବ୍ଲକର ବିଜେଡି ସଭାପତି ବ୍ରଜକିଶୋର ମହାନ୍ତି ଓ ସରପଞ୍ଚ ଶ୍ରୀମତୀ ମାଳତୀ ସେଠୀ ଚେତାବନୀ ଦେଇଥିଲେ। ଗତକାଲି ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଓ ବ୍ଲକର ବିଭିନ୍ନ ବିଜେଡି କର୍ମକର୍ତ୍ତାମାନେ ମିଶି ଖଇରା ବ୍ଲକର କାର୍ଯ୍ୟରତ ଅଧିକାରୀଙ୍କ ଜରିଆରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଥିଲେ। ଆଜି ମଧ୍ୟ ଖଇରା ବିଡିଓଙ୍କ ଜରିଆରେ ଓଡ଼ିଶାର ମାନ୍ୟବର ରାଜ୍ୟପାଳଙ୍କ ନିକଟକୁ ପଠାଯାଇଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।